ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ବର ଏକାଦଶୀରେ ପ୍ରଭୁ ନାରାୟଣଙ୍କ କୃପାରୁ ବଦଳିବା ପାଇଁକି ଯାଉଛି କେତେ ରାଶିଙ୍କ ଭାଗ୍ୟ ଏବଂ ସେମାନଙ୍କ ଜୀବନରେ ଆସିବା ପାଇଁକି ଯାଉଛି ଖୁସିର ସମୟ ସହିତ ଆର୍ଥିକ ସ୍ଥିତି ମଧ୍ୟ ସେମାନଙ୍କର ସୁଦୃଢ଼ ହେବା ପାଇଁକି ଯାଉଛି। ଏହି ସମୟରେ ବା ବର ଏକାଦଶୀରେ ବୁଧ ଗ୍ରହଙ୍କ ବକ୍ରି ହେତୁ କିଛି ରାଶିଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ଗତି ପରିବର୍ତ୍ତନ ଏବଂ ସ୍ଥିତି ପରିବର୍ତ୍ତନ କରିଥାନ୍ତି। ଏହି ଗତି ସମସ୍ତ 12ଟି ରାଶି ଉପରେ ପ୍ରଭାବ ପକାଇଥାଏ। ହାର ପ୍ରଭାବ କିଛି ରାଶି ପାଇଁ ସକାରାତ୍ମକ ହୋଇଥାଏ ତ କେତେବେଳେ ଏହା ଅନ୍ୟ କିଛି ରାଶିମାନଙ୍କ ପାଇଁ ନକାରାତ୍ମକ ମଧ୍ୟ ହୋଇଥାଏ। ପଞ୍ଚାଙ୍ଗ ଅନୁସାରେ ଏକ ମାସ ମଧ୍ୟରେ ଅର୍ଥାତ୍ ଫେବୃଆରୀ 24 ତାରିଖରେ ଗ୍ରହର ରାଜକୁମାର ବୁଧ ପ୍ରତିକୂଳ ଅବସ୍ଥାରେ ପ୍ରବେଶ କରିବେ। ଏହାପରେ ବୁଧ 23 ଦିନ ପାଇଁ ଏହି ଅବସ୍ଥାରେ ରହିବେ ଏବଂ ତାପରେ ମାର୍ଚ୍ଚ 21 ତାରିଖରେ ସିଧାସଳଖ ଗତି ଆରମ୍ଭ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ପ୍ରଭାବକୁ ତିନୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବୁଧଙ୍କ ଗତି ପରିବର୍ତ୍ତନ ଏହି ରାଶିର ଭାଗ୍ୟକୁ ଉଜ୍ଜଳ ମଧ୍ୟ କରିପାରେ ଏବଂ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ସୃଷ୍ଟି କରିପାରେ ଏହି ସମୟରେ ବା ଏହି ଏକାଦଶୀ ଠାରୁ। ଦର୍ଶକ ବନ୍ଧୁମାନେ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଏହି ଦିନଠାରୁ ପ୍ରଭୁ ନାରାୟଣଙ୍କ କୃପାରୁ କେତେକ ରାଶିଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, କେଉଁ କେଉଁ ରାଶିମାନେ ପ୍ରଭୁ ନାରାୟଣଙ୍କ କୃପା ଲାଭ କରିବା ପାଇଁକି ଯାଉଛନ୍ତି। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ନାରାୟଣଙ୍କ କୃପାରୁ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବୁଧଙ୍କ ପ୍ରତିକୂଳ ଗତିକୁ ବୃଷ ରାଶିର ଜାତକ ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ସମୟ ବୁଧଙ୍କ ଚଳନ ହେତୁ ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ବ୍ୟତୀତ ଯଦି ଆପଣ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସମୟ ମଧ୍ୟ ହୋଇପାରେ। ଏହା ଆପଣଙ୍କ କ୍ୟାରିୟର ପାଇଁ ମଧ୍ୟ ଏକ ସୁବର୍ଣ୍ଣ ସମୟ ମଧ୍ୟ ହୋଇପାରେ। ଏହି ସମୟରେ ଆପଣ ଏକ ଯାନବାହନ କିମ୍ବା ଜମିଜମା କିଣି ମଧ୍ୟ ପାରନ୍ତି ପ୍ରଭୁ ନାରାୟଣଙ୍କ କୃପାରୁ। ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ସହିତ ପରିବାରରେ ସୁଖ ଶାନ୍ତି ଯୋଗୁଁ ସମସ୍ତ ଚିନ୍ତା ଆପଣଙ୍କର ଦୂର ହେବ। ସମ୍ମାନର ସହ ଦିନଚର୍ଯ୍ୟା ସମ୍ପାଦନ ମଧ୍ୟ କରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ଆପଣମାନଙ୍କୁ ମିଳିବ। ଆର୍ଥିକ, ପାରିବାରିକ ଏବଂ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବା ସହିତ ବ୍ୟବସାୟ ଓ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ନ୍ୟାୟ ମାର୍ଗ, ମିଷ୍ଟ ବଚନ ଯୋଗେ କେତେକ କ୍ଷେତ୍ରରେ ଉନ୍ନତିକର ହେବା ସହିତ ଆପଣମାନେ ବନ୍ଧୁମାନଙ୍କୁ ନିଜ ଆୟତ୍ତରେ ମଧ୍ୟ ରଖିପାରିବେ। ମହିଳାମାନେ ପରିବାରରେ ଆଦରଣୀୟ ହୋଇ ସୁଖଭୋଗ କରିବେ। ବ୍ୟବସାୟରେ ସଫଳତା ଅର୍ଜନ କରିବା ସହିତ ଦୂରଯାତ୍ରାର ସୁଯୋଗ ମଧ୍ୟ ପାଇପାରିବେ ଆପଣମାନେ ଏହି ସମୟରେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସବୁ କାମ ମଧ୍ୟ ସହଜରେ ହୋଇଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ନାରାୟଣଙ୍କ କୃପାରୁ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନଠାରୁ ଏମାନଙ୍କ ଜୀବନରେ ବୁଧଙ୍କ ଚଳନ ହେତୁ ବୁଧଙ୍କ ପ୍ରତିକୂଳ ଗତିକୁ କୁମ୍ଭ ରାଶିର ଲୋକଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ସମୟରେ ଆପଣ ଆପଣଙ୍କର ପୁରୁଣା ଯୋଜନା ଗୁଡ଼ିକ ମଧ୍ୟ ସଫଳ ହୋଇପାରିବ। ଟେକ୍ନିକାଲ ଏବଂ IT କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ମଧ୍ୟ ଭଲ ଫଳାଫଳ ପାଇପାରନ୍ତି। ଏହି ସମୟରେ ଆପଣ ନିଜ ସାଙ୍ଗମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମଧ୍ୟ ପାଇପାରିବେ ପ୍ରଭୁ ନାରାୟଣଙ୍କ କୃପାରୁ। ପାରିବାରିକ ସମସ୍ୟାକୁ ସମାଧାନ କରି ଅଧିକ ଭାଗ୍ୟବାଦୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସାହସ ବାନ୍ଧିବେ। ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ ଆଗ୍ରହ ବୃଦ୍ଧି ପାଇବା ସହିତ ପଢ଼ାପଢ଼ିରେ ମନୋଯୋଗ ଦେବା ସହିତ ସମ୍ମାନ ସହିତ ଦିନଚର୍ଯ୍ୟା କରି ଚଳିବାରେ ବାଧା ଉପୁଜିବ ନାହିଁ ଆପଣଙ୍କର। ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଚଳିବା ଆପଣମାନଙ୍କ ପାଇଁ ଭଲ ହେବ।
ଦୂରଯାତ୍ରା କଲେ ମଧ୍ୟ ଏହି ସମୟରେ ଆପଣମାନଙ୍କ ପାଇଁକି ବହୁତ ଶୁଭ ଫଳ ମିଳିବା ପାଇଁକି ଯାଉଛି। ଯଥା ସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମର ଅଧିକ ଲାଭର ଉପଭୋକ୍ତା ମଧ୍ୟ ହୋଇପାରିବେ। ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବ ଆପଣଙ୍କର। ପ୍ରତ୍ୟେକ କ୍ଷେତ୍ରରେ ଅଯଥା ତରତର ନ ହୋଇ ବିବେକ ବୁଦ୍ଧି ଖଟାଇ ଧୈର୍ଯ୍ୟ ସହିତ ଚଳିବା ଉଚିତ। କର୍ମକ୍ଷେତ୍ରରେ ଶୁଭ ସମାଚାର ଶୁଣି ଶାନ୍ତି ଦେଖାଦେବା ସହ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବା ସହ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିପାରିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ପ୍ରେମ ପ୍ରସଙ୍ଗରେ ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସ ଭରପୁର ହେବ। କୌଣସି ଗୋପନୀୟ କଥା ଉଜାଗର ହେବାର ସମ୍ଭାବନା ମଧ୍ୟ ଅଛି। ଦୂରଯାତ୍ରା କଲେ ଆପଣମାନଙ୍କୁ ଶୁଭ ଫଳାଫଳ ମିଳିବା ସହିତ ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ନାରାୟଣଙ୍କ କୃପାରୁ ମାଘ ମାସର ଏକାଦଶୀ ଦିନଠାରୁ ଏମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ବୁଧଙ୍କ ଚଳନ ହେତୁ ତୁଳା ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ନୂଆ ରାସ୍ତା ମଧ୍ୟ ଖୋଲିପାରେ। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି ଆଇନଗତ ମାମଲାରେ ଫସି ରହିଛନ୍ତି, ତେବେ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଆପଣଙ୍କୁ ବିଦେଶ ଭ୍ରମଣର ସୁଯୋଗ ମଧ୍ୟ ମିଳିପାରେ। ଏହି ସମୟରେ ଗଣମାଧ୍ୟମ ଏବଂ ଯୋଗାଯୋଗ କ୍ଷେତ୍ରରେ ଲୋକଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇପାରେ। ଏହି ସମୟରେ ଆପଣ ନୂଆ ପରିଚୟ ମଧ୍ୟ ପାଇପାରନ୍ତି ପ୍ରଭୁ ନାରାୟଣଙ୍କ କୃପାରୁ। ଆୟ ବୃଦ୍ଧି ହେବା ଫଳରେ ପୁରୁଣା ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ପତି ଓ ପତ୍ନୀଙ୍କ ମଧ୍ୟରେ ମତାନ୍ତର ଦୂରେଇ ଯିବ। ଏହି ସମୟରେ ଯେକୌଣସି କାର୍ଯ୍ୟ କରିବେ, ଭବିଷ୍ୟତ ପାଇଁ ଉନ୍ନତି ହେବ। ପ୍ରିୟଜନ ଓ ବନ୍ଧୁମିତ୍ରଙ୍କ ସମାଗମରେ ସମୟ ବିତିବ ଆପଣଙ୍କର। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇ ବ୍ୟାୟାମ କରିବା ଆବଶ୍ୟକ। ଏହି ସମୟରେ ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବା ସହିତ ବାଦ ବିବାଦ, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ଜୟଯୁକ୍ତ ହେବେ। ଆଧ୍ୟାତ୍ମିକ, ଧାର୍ମିକ ଓ ସାମାଜିକ କାର୍ଯ୍ୟରେ ସଂସ୍ଥାରେ ସାମିଲ ମଧ୍ୟ ହେବା ସହିତ ଆପଣମାନେ ଶୁଭ ଫଳାଫଳ ମିଳିବା ପାଇଁକି ଯାଉଛି। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର କରିବେ। ଦୂରଯାତ୍ରା କରି ଯଶମାନ ପ୍ରତିଷ୍ଠାର ଅଧିକାରୀ ହେବା ସହିତ ଧାତୁ ପଦାର୍ଥ କ୍ରୟ ବିକ୍ରୟ କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭବାନ ମଧ୍ୟ ହୋଇପାରିବେ। ପାରିବାରିକ ସମସ୍ୟାକୁ ନେଇ ବାଦ ବିବାଦରେ ଆପଣମାନେ ବିଜୟୀ ହେବେ। ଦୂରଯାତ୍ରା କରିଲେ ମଧ୍ୟ ବି ଶାରୀରିକ କଷ୍ଟ ଦୂର ହୋଇଯିବ ଆପଣଙ୍କର। ଭୌତିକ ଓ ଆଧ୍ୟାତ୍ମିକ ମାମଲାରେ ବ୍ୟସ୍ତ ରହିବା ସହିତ ଅବହେଳିତ ଲୋକଙ୍କ ସହ ମିଳାମିଶା କରି ପ୍ରଶଂସିତ ମଧ୍ୟ ହୋଇପାରିବେ ଆପଣମାନେ। ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ସଫଳତା ପାଇପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଘରୁ ବାହାରିବା ସମୟରେ ଦହି ଖାଇ ଘରୁ ବାହାରନ୍ତୁ। ଏହା ହେବା ସହିତ ଆପଣଙ୍କ ଅଧାରେ ଥିବା କାମ ମଧ୍ୟ ପୂରଣ ହୋଇଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ନାରାୟଣଙ୍କ କୃପାରୁ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନଠାରୁ ଏମାନଙ୍କ ଜୀବନରେ ବୁଧଙ୍କ ଚଳନ ସେମାନଙ୍କ ପାଇଁ ଗତି ପରିବର୍ତ୍ତନ କରିବା ସହିତ ଶୁଭ ଫଳାଫଳ ମଧ୍ୟ ଆଣିବା ପାଇଁକି ଯାଉଛନ୍ତି। ଧନଧାନ୍ୟ, ଗୋସମ୍ପଦ, ଭୂମି, ବସ୍ତ୍ରଭୂଷଣ, ବାହନାଦି ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଅଛି। ଯଦି ଶିକ୍ଷା ପାଇଁ ଯାତ୍ରା କରିବା ସାର୍ଥକ ହେବ ଆପଣମାନଙ୍କ ପାଇଁ। ସେବା ସମ୍ବନ୍ଧୀୟ କାର୍ଯ୍ୟରେ ପ୍ରଶଂସିତ ମଧ୍ୟ ହୋଇପାରିବେ। ନିଜର କାର୍ଯ୍ୟ ପୂରଣ କରିବା ପାଇଁ ବାହାର ଲୋକଙ୍କ ସହଯୋଗ ମଧ୍ୟ ମିଳିବ ଆପଣମାନଙ୍କୁ। କାର୍ଯ୍ୟକ୍ଷେତ୍ରରେ କମ୍ ପରିଶ୍ରମରେ ସଫଳତା ପାଇପାରିବେ। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ମନ ଆପଣଙ୍କ ସନ୍ତୋଷ ହେବା ସହିତ ଅଧିକ ରୋଜଗାର ମଧ୍ୟ ହୋଇପାରିବ। ଶତ୍ରୁମାନେ ଆପଣଙ୍କ ସହିତ ମିତ୍ରତା ବ୍ୟବହାର କରିବେ ବା କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ଦୂର ହୋଇ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଅତ୍ୟଧିକ ଲାଭବାନ ହୋଇ ମଧ୍ୟ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ରାଜନୈତିକ କ୍ଷେତ୍ରରେ ନୂତନ କାର୍ଯ୍ୟ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବା ଆପଣମାନଙ୍କ ପାଇଁ ନିହାତି ଉପଯୋଗ ହେବ। ଶିକ୍ଷା କ୍ଷେତ୍ରରେ ବନ୍ଧୁମିତ୍ରଙ୍କ ସାହାଯ୍ୟ ଆପଣଙ୍କ ସହିତ ଉପକୃତ ହେବେ। ସରକାରୀ କର୍ମଚାରୀଙ୍କ କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବା ସହିତ ବ୍ୟବସାୟରେ ସଫଳତା ଅର୍ଜନ ତଥା ଦୂରଯାତ୍ରାର ସୁଯୋଗ ମଧ୍ୟ ପାଇପାରିବେ। ରାଜନୀତିକ କ୍ଷେତ୍ରରେ ସ୍ଥିତି ଆପଣଙ୍କର ସୁଦୃଢ଼ ହେବା ସହିତ ନୂତନ କାର୍ଯ୍ୟ ପାଇଁ ଆଶାୟୀ ହେବେ।
ମାନସିକ ପାରିବାରିକ ଅଶାନ୍ତି ଦୂର ହୋଇ ସୁଖ ଶାନ୍ତି ଦିନଟି ବିତିବ ଆପଣମାନଙ୍କର। ବନ୍ଧୁମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ଅଶୁଭତ୍ୱ ନାଶ ହୋଇ ଶୁଭ ଫଳ ପ୍ରାପ୍ତ ହେବ। ଅଧ୍ୟୟନ, ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। ଭ୍ରାତୃବିବାଦ, ପଡ଼ୋଶୀ କଳହର ସମାଧାନ ହେବ। ଜନସମାଜରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବା ସହିତ ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ପ୍ରଭୁ ନାରାୟଣଙ୍କ କୃପାରୁ ଆପଣମାନେ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା କାମ ପୂରଣ ହୋଇପାରିବ ପ୍ରଭୁ ନାରାୟଣଙ୍କ କୃପାରୁ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ନାରାୟଣଙ୍କ କୃପାରୁ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନଠାରୁ ଏମାନଙ୍କ ଜୀବନରେ ବା ବୁଧଙ୍କ ଚଳନ ହେତୁ କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟ ପରିକଳ୍ପନା କରିବେ ଓ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ ମଧ୍ୟ କରିପାରିବେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବା ସହିତ ଭୋଗନାତି, ଯଶମାନ ପ୍ରତିଷ୍ଠା ଲାଭର ଯୋଗ ଅଛି। ପରୀକ୍ଷା ପ୍ରତିଯୋଗିତାରେ ଶୁଭ ଫଳ ମିଳିବା ସହିତ ଅତି ପ୍ରିୟ ବନ୍ଧୁକୁ ଆର୍ଥିକ ସହାୟତା ମଧ୍ୟ ଆପଣମାନେ କରିବେ। ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜ ସୁବିଧାରେ ହୋଇଯିବ। ପରିବାରରେ ଭୁଲ ବୁଝୁଥିବା ଲୋକମାନେ ନିଜର ତ୍ରୁଟି ଜାଣିପାରିବେ ଆପଣମାନେ। ପଦସ୍ଥ ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ମେଣ୍ଟିଯିବ ଆପଣମାନଙ୍କର। ଘରୋଇ ସଂସ୍ଥାରେ କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ବନ୍ଧୁ ମିତ୍ରଙ୍କ ସହଯୋଗ ପ୍ରାପ୍ତ ହେବା ସହ ବ୍ୟବସାୟରେ ଭାଗିଦାରୀମାନଙ୍କ ଠାରୁ ସାହାଯ୍ୟ ପାଇ ମାନସିକ ଦୁଶ୍ଚିନ୍ତା ଦୂର ହେବ ଓ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ବାଦ ବିବାଦ, ମାଲିମକଦ୍ଦମା, ପରୀକ୍ଷା ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। ମହିଳାମାନେ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ ପରିବାରରେ ସମସ୍ତ ସଦସ୍ୟଙ୍କ ସହଯୋଗ ମଧ୍ୟ ପାଇପାରିବେ। ରାଜନୀତି କ୍ଷେତ୍ରରେ ଯଶମାନ ବୃଦ୍ଧି ହେବା ସହ କାର୍ଯ୍ୟଭାର ବୃଦ୍ଧି ହେବ ଆପଣଙ୍କର। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳ ହେବେ। ବ୍ୟବସାୟରେ ଭଲ ଲାଭ ହେବା ସହିତ ସରକାରୀ କର୍ମଚାରୀମାନେ ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ କଠିନ ପରିଶ୍ରମ ମଧ୍ୟ କରିବେ। ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋଯୋଗ ଦେଇ ପରୀକ୍ଷାର ପ୍ରତିଯୋଗିତାରେ ସଫଳ ହେବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବା ସହିତ ମହିଳାମାନେ ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ମଧ୍ୟ ପାଇବାର ଯୋଗ ଅଛି। ରାଜନୀତି କ୍ଷେତ୍ରରେ ଆୟ ଉତ୍ତମ ଓ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ହେବ ଆପଣମାନଙ୍କର। ପିଲାମାନଙ୍କ କାର୍ଯ୍ୟରେ ଆପଣମାନେ ସନ୍ତୁଷ୍ଟ ହେବା ସହିତ ପ୍ରଭୁ ନାରାୟଣଙ୍କ କୃପା ମଧ୍ୟ ଆପଣଙ୍କ ପାଖରେ ପ୍ରାପ୍ତ କରିପାରିବେ ଆପଣମାନେ। ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଅସହାୟକୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମଙ୍ଗଳ ହେବ ବା ସବୁ କାମ ଆପଣଙ୍କୁ ଶୁଭ ଶୁଭ ହେବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନ ବୁଧ ଗ୍ରହଙ୍କ ଚଳନ ହେତୁ କେଉଁ 5ଟି ଗୋଟି ରାଶି ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ସହିତ ସେମାନେ ହେବା ପାଇଁ ଯାଉଛନ୍ତି କୋଟିପତି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।